ସମ୍ମାନୀୟ ସଜ୍ଜନ ମଣ୍ଡଳୀ, ମା, ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ସମସ୍ତେ ଜାଣିଥିବେ ନା, ଆସନ୍ତା 5 ତାରିଖ ଦିନ ପଦମପୁର ଏମଏଲଏ ଲାଗି ଭୋଟ ଅଛି। ଆଉ ଏ ଭୋଟରେ କଂଗ୍ରେସ ପାର୍ଟି ତରଫରୁ ଫେର ମୁଇଁ ଠିଆ ହେଇଛେ। ଅତୀତରେ ମୁଇଁ ତିନି ତିନି ଥର ଆପଣମାନଙ୍କର ଆଶୀର୍ବାଦରୁ ଏମଏଲଏ ହେଇଥିଲି। ସେ ସମୟରେ ଆପଣମାନେ ମୋତେ ଭେଟୁଥିଲେ, ଯାହା ଦୁଃଖ ସୁଖ କହୁଥିଲେ, ମୁଇଁ ଶୁଣୁଥିଲି। ଥରେ ମୁଇଁ ଆପଣଙ୍କ ଗାଁକେ ଆପଣ କହିବାର ଲାଗି ଆସିଥିଲି, ତେତେଲ କୁଟା ମାନେ ଛୋଟ ପ୍ରୋଜେକ୍ଟ ସର୍ଭେ କରବା ଲାଗି ଚାହୁଁଥିଲେ ଗାଁ ମାନେ, ମୁଇଁ ସେଟା ଦେଖବା ଲାଗି ଆସିଥିଲି। ତେଣୁ କେତେକ ବନ୍ଧୁ ମୋତେ ବିରୋଧ କଲେ। ମୁଇଁ ଦେଖିଲି ଏখাନେ କିଛି ମାଥାମାରି କଲେ ଠିକ୍ ନାଇଁ ହୁଏ, ଗାଁ ଗାଁ ଭିତରେ ଯଦି ଦରକାର ହେବା ତ ଆପଣଙ୍କର ସାଙ୍ଗେ ଝାମେଲା ହଉ ଗାଁରେ, ସେଟା ମୁଇଁ ନାଇଁ ଚାହିଁଲି। ଆଉ ମୁଇଁ ନାଇଁ ଆସି କେବେ ସତ କଥା ମୁଁ କହୁଛେ। କିନ୍ତୁ ମୋତେ ଆପଣଙ୍କ ଗାଁର ବିଭିନ୍ନ ଭାଇମାନେ ଭେଟିଛନ୍, ଗାଁର ସୁବିଧା ଅସୁବିଧା କହିଛନ୍। ମୁଇଁ ଯେନ୍ଟା ମୋ ଦ୍ୱାରା ହେଇପାରିଲା ମୁଁ କଲି। ମୋତେ ଗୋଟେ ଡିମାଣ୍ଡ କରୁଥିଲେ ଯେ ଆପଣ ଗୋଟେ ନଦୀ ଖୋଲିବା ପାଇଁ ଡିମାଣ୍ଡ ସେ ହେଲା ହେଇଛି କେନ୍ କଲେଜ ହେଲା। ହଁ, ତ ସେ ସବୁ ସେଥିରେ ଡିମାଣ୍ଡ ଥିଲା, ଆଉ ମୁଇଁ ତ ନାଇଁ କରିପାରି। ସତ କଥା ମୁଁ କହୁଛେ, ଏସବୁ ଝଗଡ଼ା ହେଲା ବୋଲି ମୁଇଁ ଆଉ ଗୁରୁତ୍ୱ ନାଇଁ ଦିଏ। ଏଥର ଫେର ମୁଇଁ ଆସିଛେ ଆଉ ଫେର ଠିଆ ହେଇଛେ। ତ ଏଥର ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ ଯେ ଆପଣମାନେ ଏଥର ସମସ୍ତେ ଲାଗି ପାତିକରି ମୋତେ ଜିତୁନ୍ ଭାଗ୍ୟ ଚିହ୍ନରେ। ଏଥର ଜିତିଲା ପରେ ମୁଇଁ ଆସିବି, ଆପଣ ଯେନ୍ଟା ଖଡ଼ିଆ ବେଡ଼ିଆ ଯାହା କାମ ଅଛି ମୋର କହିବେ, ମୋତେ ଏକା ପରୀକ୍ଷା କରିବେ। କାରଣ ମୋର କାମ କରବା ଲାଗି, ମୁଁ ଝଗଡ଼ା କରବା ଲାଗି ଆସିଛି। ମୁଁ ଯାଇଛି ହେଲା କଥା ହେଲା ଦେଖମା, ତାକେ ମୁଁ ସର୍ଭେ କରମା, ଯଦି ହେଇପାରବା ଭଲ, ଆଉ ପାଣି ଦରକାର, ଗାଁ ପାଣି ନିଜର ଗୋଡ଼େ ନିଜେ ଠିଆ ହେଲେ ଭଲ। ତ ସେଥିପାଇଁ ଫେର ଯଦି ଜିତୁଛେ, ବର୍ଷେ ଗଲେ ବି ମୁଁ କିଛି ନା କିଛି ତାର ଉପରେ ପଦକ୍ଷେପ ନେଇପାରିବି।